1 ନମ୍ବର, ଆସ କଥାବାର୍ତ୍ତା ହେବା। କ। ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ତନ୍ମୟ ବ୍ୟସ୍ତ ହୋଇ ତା'ର ସାର୍ଟ ଖୋଜୁଥିଲା। ଖ। କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଗ। କେଉଁ କାରଣରୁ ଭଦ୍ରଲୋକ ଜରିମାନା ଦେଲେ? ଭଦ୍ରଲୋକ ନିଜର ଟିକେଟଟିକୁ ସାଇତି ରଖିନଥିବାରୁ ତାହାକୁ ଠିକ୍ ସମୟରେ ଟିଟିଆଇଙ୍କୁ ଦେଖାଇ ନ ପାରି ଜରିମାନା ଦେଲେ। ଘ। ଚନ୍ଦନ କ'ଣ ସଂଗ୍ରହ କରି ରଖିଥିଲା? ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା। ଏହାଛଡ଼ା ପତ୍ରପତ୍ରିକାରୁ କେତେକ ଲେଖା କାଟି କରି ରଖିଥିଲା। ଙ। ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱର କଳ୍ପନା ଛକ ପାଖରେ ଅବସ୍ଥିତ। 2 ନମ୍ବର, ଆସ ଉତ୍ତର ଲେଖିବା। କ। ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ? ଜିନିଷ ସବୁକୁ ସଜାଇ ନ ରଖିଲେ ଘର ଅପରିଷ୍କାର ହୁଏ ଓ ଅସୁନ୍ଦର ଦିଶେ। ଦରକାର ବେଳେ ଖୋଜୁଥିବା ଜିନିଷ ମିଳେ ନାହିଁ। ସେଥିପାଇଁ ସମୟ ନଷ୍ଟ ହୁଏ ଓ ମନରେ ବିରକ୍ତି ଆସେ। ବେଳେବେଳେ ଦରକାରୀ ଜିନିଷ ନ ମିଳିବାରୁ ଅପଦସ୍ଥ ହେବାକୁ ପଡ଼େ। ଜିନିଷ ସବୁ ସଜାଇ ରଖିଲେ ତାହା ଭବିଷ୍ୟତରେ ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଖ। ଘରୁ ବାହାରିବା ବେଳେ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ତନ୍ମୟ କୌଣସି ଜିନିଷକୁ ଠିକ୍ ସ୍ଥାନରେ ସାଇତି ରଖେ ନାହିଁ। ତା'ର ବହି, ଖାତା, କଲମ, ପେନସିଲ, ରବର, ସ୍କେଲ ଇତ୍ୟାଦି ପାଠ୍ୟ ଉପକରଣ, ଏମିତିକା ତା'ର ସ୍କୁଲ ଡ୍ରେସକୁ ମଧ୍ୟ ଏଣେତେଣେ ଫୋପାଡ଼ି ଦେଇଥାଏ। ସ୍କୁଲକୁ ବାହାରିବା ବେଳକୁ ସେସବୁ ମିଳେ ନାହିଁ ଓ ଖୋଜି ଖୋଜି ସେ ବହୁତ ବିରକ୍ତ ହୋଇଯାଏ। ତେଣୁ ସେ ଘରୁ ବାହାରିବା ବେଳକୁ ରାଗ ତମତମ ହୋଇ ବାହାରେ। ଗ। ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ଆମେ ସେଥିରୁ ଅନେକ କଥା ଜାଣିଥାଉ। ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ଭାବେ ବିବେଚିତ ହୁଏ। ସେଗୁଡ଼ିକୁ ଅନ୍ୟମାନେ ଦେଖିଲେ ଖୁସି ହୁଅନ୍ତି। ତେଣୁ ଆମେ ଦୁର୍ଲଭ ପଦାର୍ଥ ସଂଗ୍ରହ କରିବା। ଘ। ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ନିଜ ଘରେ ସଂଗ୍ରହ କରି ରଖିଥିଲା। ସେ ପତ୍ରପତ୍ରିକାରୁ ଅନେକ ଲେଖା କାଟି କରି ରଖିଥିଲା। ସେ ଗୋଟିଏ ଫଟୋ ଆଲବମ୍ ମଧ୍ୟ ରଖିଥିଲା। ତା ଘରେ ବିଭିନ୍ନ ଚିତ୍ର, ପ୍ୟାଣ୍ଟ, ସାର୍ଟ ଓ ଅନ୍ୟାନ୍ୟ ଜିନିଷ ସୁନ୍ଦର ଭାବେ ସଜା ହୋଇ ରହିଥିଲା। ତା'ର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଥିଲା। ଚନ୍ଦନର ଘରେ ଏସବୁ ଦେଖି ତନ୍ମୟ ଖୁସି ହୋଇଗଲା। ଙ। କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ? କୌଣସି ଜିନିଷକୁ ସାଇତି ରଖିଲେ ଭବିଷ୍ୟତରେ ତାହା ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୁଏ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ସବୁ କ୍ଷେତ୍ରରେ ବିଜୟୀ ହୋଇଥାଏ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଜଣେ ଡଟ୍ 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 ହାରିଯାଏ ନାହିଁ। ଉକ୍ତ ଗଦ୍ୟାଂଶଟି ପଦ୍ମଲୋଚନ ପାଲଟାସିଂହଙ୍କ ଲିଖିତ ସାଇତି ରଖିବା ସଜାଇ ରଖିବା ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିପରି ବିଜୟୀ ହୋଇଥାଏ, ତାହା ବର୍ଣ୍ଣନା କରିଛନ୍ତି। ପ୍ରତିଟି ଜିନିଷକୁ ସାଇତି ରଖିଲେ ତାହା ମୂଲ୍ୟବାନ ସଂଗ୍ରହରେ ପରିଣତ ହୁଏ। ଘରଟି ସଫାସୁତୁରା ରହେ। ସ୍ଥାନଟି ସୁନ୍ଦର ଦିଶେ। ଏହା ଦରକାର ବେଳେ କାମରେ ଲାଗିଥାଏ। ସାଇତି ରଖିବା ଜିନିଷକୁ ଦେଖିଲେ ଆମକୁ ଖୁବ୍ ଆନନ୍ଦ ମିଳେ।
ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ତା'ର ଜୀବନରେ କେବେ ହାରିଯାଇ ନ ଥାଏ, କାରଣ ସେ ଆଗରୁ ଶୃଙ୍ଖଳିତ ହୋଇ ସାରିଥାଏ। ତା'ର ଏହି ଯତ୍ନଶୀଳତା ହିଁ ତାକୁ ବିଜୟର ମୁକୁଟ ପିନ୍ଧାଇଥାଏ। 4 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ କୋଠରୀରେ ଲେଖିବା। ମିଛ ସତ, ଯତ୍ନ ଅଯତ୍ନ, ଅପକାର ଉପକାର, ପରିଷ୍କାର ଅପରିଷ୍କାର, ସୁବିଧା ଅସୁବିଧା। 5 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ସଂଗ୍ରହାଳୟ ଅଛି। ଗ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। 6 ନମ୍ବର, ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ। ଏହା ଗୋଟିଏ ଭାରି ଭଲ ଗୁଣ। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଭୟର ସହିବାକୁ ପଡ଼ିଲା। ସେ ପତ୍ରପତ୍ରିକାରୁ କେତେ ଲେଖା କାଟିକରି ରଖିଛି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। 7 ନମ୍ବର, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଦୁର୍ଲଭ, ରାମ ତାଙ୍କ ଘରେ ଅନେକ ଦୁର୍ଲଭ ଜିନିଷ ସଂଗ୍ରହ କରି ରଖିଛି। ବାହାନା, ରୀମା ବାହାନା ଦେଖାଇ ପାଠ ପଢ଼ୁନାହିଁ। ରାଗ ତମତମ, ଋତମ୍ଭରା ରାଗ ତମତମ ହୋଇ ଘର ଛାଡ଼ି ଚାଲିଗଲା। ଦାୟିତ୍ୱ, ଛାତ୍ରର ସମସ୍ତ ଦାୟିତ୍ୱ ଶିକ୍ଷକ ଗ୍ରହଣ କରେ। ଅପରାଧୀ, ଅପରାଧୀର ଅପରାଧକୁ କ୍ଷମା କରିଦେବା ଉଚିତ। 8 ନମ୍ବର, ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି। ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖିବା। ଏକଦା ଜଣେ ଭଦ୍ରଲୋକ ରେଳଗାଡ଼ିରେ ଘରକୁ ଆସୁଥିବା ସମୟରେ ଟିଟିଆଇ ତାଙ୍କୁ ଟିକେଟ ମାଗିଲେ। ସେ ପକେଟ, ବ୍ୟାଗ, ଡାଏରୀ ସବୁଠି ଟିକେଟଟି ଖୋଜି ହେଉଥାନ୍ତି। ଟିକେଟ ଦେଖାଇବାକୁ ବିଳମ୍ବ ହେଉଥିବାରୁ ସହଯାତ୍ରୀ ଓ ଟିଟିଆଇ ଭାବିଲେ ସେ ଟିକେଟ ନ କରି ବାହାନା କରୁଛି। ସେମାନଙ୍କ ଚାହାଣୀରୁ ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ଟିକେଟ କରିଛନ୍ତି ବୋଲି ଟିଟିଆଇ ବିଶ୍ୱାସ କରିବାକୁ ନାରାଜ। ସେ ଜରିମାନା ଦେଇ ପୁଣି ଟିକେଟ କାଟିଲେ। ତେଣୁ ଧନହାନି ସହିତ ତାଙ୍କୁ ଅପମାନ ସହିବାକୁ ପଡ଼ିଲା। 9 ନମ୍ବର, ପଢ଼ିବା ଗୋଟିଏ କାମକୁ ବୁଝାଉଛି। ଏହି କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିପରି ତଳଲିଖିତ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। କହିବା, କର। କରିବା, କର। କହିବା, କହ। ଶୁଣିବା, ଶୁଣ। ଯିବା, ଯାଅ। ଡେଇଁବା, ଡିଅଁ। ଖୋଜିବା, ଖୋଜ। 10 ନମ୍ବର, ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା। ଜୀବଜନ୍ତୁ, ହାଟ ବଜାର, କଳିକଜିଆ, ଆଶା ଭରସା, ପୋଥିପତ୍ର, ବାଟଘାଟ, ଆମୋଦ ପ୍ରମୋଦ, ଖିଆପିଆ, ଟଙ୍କା ପଇସା।